ସୂଚନା ଫଳକରେ ଟଙ୍କାର ହେରଫେର। କିଛି ଦିନ ତଳେ ଏହି କାମ ପାଇଁ ଅଟକଳ ମୂଲ୍ୟ 7 ଲକ୍ଷ ଟଙ୍କା ଲେଖାଯାଇଥିବା ବେଳେ ଆଜି ସେଠାରେ 10 ଲକ୍ଷ ଟଙ୍କା ଲେଖାଯାଇଛି। ସ୍ଥାନୀୟ ବିଧାୟକ ଅଗସ୍ତି ବେହେରାଙ୍କର ଏଥିରେ କୌଣସି ସମ୍ପର୍କ ନାହିଁ ତ? ଏଭଳି ମହାଦୁର୍ନୀତିର କଜଳା ଚେର କିଏ? ଏ ବାବଦରେ ସ୍ଥାନୀୟ ବିଧାୟକ ଅବଗତ ଅଛନ୍ତି କି ନାହିଁ? ସ୍ଥାନୀୟ ପ୍ରଶାସନ ଓ ବିଭାଗୀୟ ଯନ୍ତ୍ରୀ ଅଞ୍ଚଳରେ ଅଛନ୍ତି ନା ଦୁର୍ନୀତି ଟଙ୍କା ଧରି ଖରା ଛୁଟି କାଟିବାକୁ ଅନ୍ତର୍ଦ୍ଧାନ ଅଛନ୍ତି?
କାମ ହେଇଛି ସାର୍, 7 ଲକ୍ଷ କହୁଛି ଥରେ, ଥରେ କହୁଛି 6 ଲକ୍ଷ, ଥରେ କହୁଛି 7 ଲକ୍ଷ, ଏମିତି କହୁଛି। ଆଉ କ'ଣ କରିବା ଆଜ୍ଞା? ଏମିତି ଚାଲିବେ ଲୋକ ଭାଇ, ଚାଲି ପାରୁନାହାନ୍ତି ଆଜ୍ଞା।
ଅସୁବିଧା ହେଲେ ସବୁ ଜାଗା ଜଳି ପଲିଥିନ।
ଆପଣଙ୍କ ଜମି ଉପରେ, ଜାଗା ଉପରେ ଏଟା ପଡୁଛି?
ପଡ଼ୁଛି। ଆଉ 7 ବର୍ଷ ହେଲାନା ଚାଷ କରିପାରୁନି।
ଦର୍ଶକ ବନ୍ଧୁ, ସରକାରୀ ଯୋଜନାରେ ଅନିୟମିତତା ପାଇଁ ବଦନାମ ହେଉଛନ୍ତି ବିଜେପି ବିଧାୟକ ଅଗସ୍ତି ବେହେରା। ଆଜ୍ଞା ହଁ, ଏବେ ସାମ୍ନାକୁ ଆସିଛି ଏକ ସରକାରୀ ଯୋଜନାରେ ଅର୍ଥ ହରିଲୁଟ୍ର ସାଂଘାତିକ ଚିତ୍ର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଗେଡିଆ ରଥସାହିରେ। ଅଭିଯୋଗ ମୁତାବକ, ଏକ ଡ୍ରେନ୍ ନିର୍ମାଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଦର୍ଶକ ବନ୍ଧୁ, ଅନେକ ଦୁର୍ନୀତି ଭିତରେ ନିମ୍ନମାନର କାମ ତ ଆଉ କେଉଁଠି ସୂଚନା ଫଳକରେ ଚାଲିଛି ଜାଲିଆତି। ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ବାଗେଡିଆ ରଥସାହି ଜଗନ୍ନାଥ ମନ୍ଦିର ନିକଟରେ। ଏଠାରେ ନିର୍ମାଣ ହୋଇଥିବା ଡ୍ରେନ୍ କାମ ଅତ୍ୟନ୍ତ ନିମ୍ନମାନର ହୋଇଥିବା ନେଇ ସ୍ଥାନୀୟ ଲୋକେ ସିଧାସଳଖ ଅଭିଯୋଗ କରିଛନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ସୂଚନା ଫଳକରେ ଟଙ୍କାର ହେରଫେର। କିଛି ଦିନ ତଳେ ଏହି କାମ ପାଇଁ ଅଟକଳ ମୂଲ୍ୟ 7 ଲକ୍ଷ ଟଙ୍କା ଲେଖାଯାଇଥିବା ବେଳେ ଆଜି ସେଠାରେ 10 ଲକ୍ଷ ଟଙ୍କା ଲେଖାଯାଇଛି।
7-8 ବର୍ଷ ହେଲା ଲୋକମାନେ ଯାଉଛନ୍ତି, ପାଣିରେ ପଡ଼ୁଛନ୍ତି, ଛୁଆ ପିଲା ଯାଇପାରୁନାହାନ୍ତି। ନଦୀକି ଯାଉଛନ୍ତି ପାଣି ପାଇଁ ଟିକେ, ମା ଭଉଣୀମାନେ ପାଣି ଟିକେ ପିଇ ପାଇପାରୁନାହାନ୍ତି ଆଜ୍ଞା। ରାସ୍ତାଟା ବହୁତ ଖରାପ ହେଇଛି। ଡ୍ରେନ୍ ବି ଆଜ୍ଞା ହେଇଛି ଯେ ନିମ୍ନ ଉପରେ କାମ ହେଇଛି ଆଜ୍ଞା। ଆଉ ସାତ ଥରେ କହୁଛି 7 ଲକ୍ଷ, ଥରେ କହୁଛି 8 ଲକ୍ଷ, ଥରେ କହୁଛି 6 ଲକ୍ଷ ଆଜ୍ଞା। କାମ ତ ଚାଲିଛି ଆଉ କାମ ସରିନି। ହେଲେ ଆଜ୍ଞା ରାସ୍ତା ନାହିଁ ଆମର ଯିବା ପାଇଁ। ଛୁଆ ପିଲା ଯିବେ କୁଆଡ଼େ ଯିବେ, କ'ଣ କରିବେ, କିଛି ଯାଇପାରୁନାହାନ୍ତି।
କଣ କି ପ୍ରକାର ନିମ୍ନମାନର କାମ ହେଇଛି?
ନିମ୍ନମାନର କାମ ହେଇଛି ସାର୍। 7 ଲକ୍ଷ କହୁଛି ଥରେ, ଥରେ କହୁଛି 6 ଲକ୍ଷ, ଥରେ କହୁଛି 7 ଲକ୍ଷ, ଏମିତି କହୁଛି। ଆଉ କ'ଣ କରିବା ଆଜ୍ଞା? ଏମିତି ଚାଲିବେ ଲୋକ ଭାଇ, ଚାଲି ପାରୁନାହାନ୍ତି ଆଜ୍ଞା।
ତେବେ ଏଠି ପ୍ରଶ୍ନ ଉଠୁଛି, କାହା ଇଶାରାରେ ଏହି ଅଟକଳ ମୂଲ୍ୟ ବାରମ୍ବାର ବଦଳୁଛି? ସ୍ଥାନୀୟ ବିଧାୟକ ଅଗସ୍ତି ବେହେରାଙ୍କର ଏଥିରେ କୌଣସି ସମ୍ପର୍କ ନାହିଁ ତ? ସ୍ଥାନୀୟ ବିଭାଗୀୟ ଯନ୍ତ୍ରୀ, ଅଧିକାରୀ, ନେତା, ମନ୍ତ୍ରୀ ସଭିଙ୍କର ଏଥିରେ ଭାଗ ନାହିଁ ତ? ଏମିତି ଅନେକ ପ୍ରଶ୍ନ ଉଠିବା ସହିତ ଲୋକଙ୍କ ସରକାରରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ନିନ୍ଦା କରାଯାଉଛି। ଅନ୍ୟପଟେ ଏହି ଡ୍ରେନ୍ର ଶେଷ ଭାଗଟିକୁ ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିଗତ ଜମିକୁ ନଷ୍ଟ କରିବା ପାଇଁ ନିଷ୍କାସନ ପାଣି ଛାଡ଼ି ଦିଆଯାଇଛି, ଯାହାଫଳରେ ଡ୍ରେନ୍ର ସମସ୍ତ ଅଳିଆ ଆବର୍ଜନା ଜମିରେ ପଶି ଚାଷ କାମକୁ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ କରିଛି। ଜମି ମାଲିକ ଜଣକ ଦୀର୍ଘ ବର୍ଷ ହେବ ନିଜ ଜମିରେ ଚାଷ କରିନପାରି ମାନସିକ ଦୁଶ୍ଚିନ୍ତାରେ ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଜମି ମାଲିକ ଏନେଇ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ଜଣାଇବା ପରେ ସେ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଓଲଟା ଯୁକ୍ତିତର୍କ କରୁଥିବା ଅଭିଯୋଗ ହୋଇଛି। ଏହି ସମ୍ପର୍କରେ ପ୍ରତିକ୍ରିୟା ନେବା ପାଇଁ ଜେଇଙ୍କୁ ବାରମ୍ବାର ଫୋନ୍ କରାଯାଇଥିଲେ ମଧ୍ୟ ସେ ମଧ୍ୟ ଫୋନ୍ ଉଠାଇ ନାହାନ୍ତି।
ଆଉ 7 ବର୍ଷ କାଳ ହେଲାନ ଆଜ୍ଞା, PW ରାସ୍ତାଟାକୁ, ଜଗନ୍ନାଥ ରୋଡ଼ଟାକୁ କାଟିକିରି ଜଳିଆ ସେଠି ଡ୍ରେନ୍ ଏକ ତଳକୁ କରେଇ ଦେଇକିରି ଦୁଇ ଡ୍ରେନ୍ ମିଶେଇ ଦେଇକିରି ମୋ କିଆରେ ପକେଇ ଦେଇଛି।
କଣ ଅସୁବିଧା ହେଉଛି ଆପଣଙ୍କର ଏଥିରେ?
ଅସୁବିଧା ହେଲେ ସବୁ ଜାଗା ଜଳି ପଲିଥିନ।
ଆପଣଙ୍କ ଜମି ଉପରେ, ଜାଗା ଉପରେ ଏଟା ପଡୁଛି?
ପଡ଼ୁଛି। ଆଉ 7 ବର୍ଷ ହେଲାନ ଚାଷ କରିପାରୁନି।
ୟା ଉପରେ ଅଭିଯୋଗ କରିଥିଲେ କାହାକୁ?
ଆଉ ଅଭିଯୋଗ ସେ ତ ସବୁଦିନ କହିଲା କରିଦେବି କରିଦେବି କହିକିରି ଆଉ କରିପାରିଲୁନି, ଅଭିଯୋଗ କରିନଥିଲୁ। ଆଉ ଆଜି ଭିତରେ ଏଇ ଯେଉଁଟା ଖୋଳିକିରି କଲେ, ସେଇଟା ପାଇଁ ବୋଲି ଅଭିଯୋଗ କରାହେଇଥିଲା।
କି 7 ବର୍ଷ ହେଲାଣି କହିବା ଭିତରେ କେହି ବି ଶୁଣୁନାହାନ୍ତି ଅଧା।
କେହି ଶୁଣୁନାହାନ୍ତି, କିଛି ନାହିଁ। ଜଳିଆ କହିଲା ତ କରିଦେବା କରିଦେବା, ଆଉ ବ୍ୟସ୍ତ କିଆଁ ବ୍ୟସ୍ତ କିଆଁ ହେଉଛି।
କହିଲେ ଆଉ ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେ ଆମ ଦରକାର ତମର କାଟିଲ ତ ଭଲ କଲ, ରାସ୍ତା ଡାଇରେକ୍ଟ ଯେଉଁ ମୋ ନାଳକୁ ପକେଇ ଦିଅ। ଆଉ ମୋର କହିବା ମତଲବ ହେଲା ମୋ କିଆରେ ଯେମିତି ପାଣି ନ ପଡ଼େ।
କିଆରେ ପାଣି ପଡ଼ିବା ଦ୍ୱାରା ଆପଣ ଚାଷବାସ ବି କରିପାରୁନି, କିଛି କରିପାରୁନାହାନ୍ତି।
କିଛି ତ କରିପାରୁନି। ଆଉ ଯେଇ କହୁଛି ବର୍ତ୍ତମାନ ସୁଦ୍ଧା କଲେ ବି ସୁଦ୍ଧା ଆମେ ସରକାରୀ ଉପରେ ତ କରିକି ନେଲୁ, ଏଇଟା ଆଗରୁ ଯାଉଥିଲା ପାଣି ବୋଲି ଆମେ କରିଦେଲୁ। ଆଉ ଲୋକ କହିଲେ ଆଗ ଆଡ଼େ ସରକାରୀ ଅଛି କହିଲେ। ମୁଁ କହିଲି ଆମକୁ ପଚାରିଲେନି। କହିଲା, ମୁଁ
ମାନେ ଆପଣଙ୍କ ଅଭିଯୋଗ ସେ ପ୍ରତ୍ୟାଖ୍ୟାନ କରୁଛନ୍ତି ସିଧାସଳଖ ଭାବରେ?
ହଁ, ପ୍ରତ୍ୟାଖ୍ୟାନ କରୁଛି। ଆମକୁ ତ ଜେଇ ବି କେବେ ଏଠିକି ଆସିନି।
ଯେ କହିଲେ ବି ଶୁଣୁନାହାନ୍ତି କିମ୍ବା ଖାତି
କିଛି କହୁନାହାନ୍ତି। କହିଲା ବୋଲେ କହିଲାକୁ ଡଷ୍ଟବିନ୍ କରିଦେବୁ ତୁମ।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏହି ନିମ୍ନମାନର କାମ ଏବଂ ଅର୍ଥର ହେରଫେର ଉପରେ ପ୍ରଶାସନ କେବେ ଦୃଷ୍ଟି ଦେଉଛି ଏବଂ ଏଭଳି ମହାଦୁର୍ନୀତିର କଜଳା ଚେର କିଏ, ଏ ବାବଦରେ ସ୍ଥାନୀୟ ବିଧାୟକ ଅବଗତ ଅଛନ୍ତି କି ନାହିଁ।
ସ୍ଥାନୀୟ ପ୍ରଶାସନ ଓ ବିଭାଗୀୟ ଯନ୍ତ୍ରୀ ଅଞ୍ଚଳରେ ଅଛନ୍ତି ନା ଦୁର୍ନୀତି ଟଙ୍କା ଧରି ଖରା ଛୁଟି କାଟିବାକୁ ଅନ୍ତର୍ଦ୍ଧାନ ଅଛନ୍ତି? ବିଭାଗୀୟ ମନ୍ତ୍ରୀ ଏ ବାବଦରେ କୌଣସି ପଦକ୍ଷେପ ଗ୍ରହଣ କରିବେ ନା ନାହିଁ? ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଛେଣ୍ଡିପଦାରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।